ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଯେମିତିକି ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା ଯେ ଭାଇ, ଭାଉଜଙ୍କ ଉପରେ ଗୋଟେ ଏମିତି ପ୍ରାଙ୍କ କର, ମାନେ ଯେମିତି ବ୍ରେକଅପ୍ ହେକା ହେଇଯିବ, ଏକା ହେଇଯିବ। ତ ମୁଁ ଭାବିଲି କି ଏସବୁ ତ ପ୍ରାଙ୍କ କରିହେବନି, କାରଣ ମୁଁ ଏମିତି ଆଗରୁ କରିସାରିଛି ଆଉ ପ୍ରାଙ୍କ ବି ତା ଉପରେ ବହୁତ ସାରା ହେଇସାରିଲାଣି। ମାନେ ମୁଁ ଯଦି ଏଥର ପ୍ରାଙ୍କ କଲ୍ କରିମି, ସେ ପୁରା 100% ଜାଣିନେବ ଯେ ପ୍ରାଙ୍କ କଲ୍ ହେଉଛି। ତ ମୁଁ ଏଥର କିଛି ଅଲଗା ଭାବିଛି ଯେ ତାକୁ କିଛି ଅଲଗା ଟାଇପ୍ର ପ୍ରାଙ୍କ କରିବା, ଯେମିତି ଜାଣିପାରିବନି ଯେ ପ୍ରାଙ୍କ ହେଉଛି ବୋଲି। ତ ମୁଁ ଭାବିଲି କି ଏବେ ଯେମିତି ଆମ ଶାଢ଼ୀ ବିଜନେସ୍ ଚାଲିଛି, ତ ମୁଁ ଭାବିବି ଯେ ଆଉ କିଛି ମାଲ ଆଣିବା, ଯେ ମାଲ ସରିଗଲାଣି ଆଉ ପଇସା ପତ୍ର ଏବେ ନାହିଁ ସେତେ, ଆଉ କିଛି ମାଲ ଆଣିବା। ଆଉ ତମ ବାପାଙ୍କୁ କୁହ ଯେ କିଛି ପଇସା ଦେବ, ଯେମିତି 20-30 ହଜାର ଟଙ୍କା ମାନେ କହିଦେବା, ନହେଲେ 50,000 ଟଙ୍କା କହିଦେବା ଯେ ବହୁତ ମାଲ ଆଣିବା, ଗୋଟେ ବଡ଼ ଦୋକାନ କରିବା, ଆଉ ସେଥିପାଇଁ ପଇସା ଦରକାର। ତ ସେଥିପାଇଁ ତାକୁ କହିବା କି ଏକାବେଳେ 30,000, 40,000, 50,000, ମାନେ ଲକ୍ଷ ପର୍ଯ୍ୟନ୍ତ ବି ଆମକୁ କହିବା ଯେ ଆମେ ଗୋଟେ ବଡ଼ ମାନେ ଦୋକାନ କରିବା, ଆଉ ତମ ବାପାକୁ କହିବ ଯେ ଏତିକି ଟଙ୍କା ଦିଅ, ଆଉ ନହେଲେ ମ୍ୟାରେଜ୍ କରିବାନି, ଇଏ କରିବାନି। ଆଉ ମୋ ସହିତ ସାଥ ଦେବେ ମୋ ମା, କାହିଁକିନା ମୁଁ କହିଲେ ବିଶ୍ୱାସ କରିବନି, କହିବ ପ୍ରାଙ୍କ କଲ୍ କରୁଛ, ଇଏ କରୁଛ, ଦୁନିଆ ମାମଲା କରିବ ସେ, ମୁଁ ଜାଣିଛି। ତ ସେଥିପାଇଁ ମା ଅଛି ଆଜି, ମା ବି ସାଥ ଦେବ ମୋ ସହିତ, ଆଉ ତାକୁ ଏଇ ଜବରଦସ୍ତ ଭଳିଆ ପ୍ରାଙ୍କ କଲ୍ କରିବା ହେଲା। ତ ମୋତେ ତ ଜଣା ନାହିଁ ତା ରିଆକ୍ସନ୍ କେମିତି ରହିବ, ଆମ ପ୍ରାଙ୍କ ସକ୍ସେସଫୁଲ୍ ହେବ ବା ଅନସକ୍ସେସଫୁଲ୍ ହେଇଯିବ। ବଟ୍ ମନ କରିଛି ଯେତେବେଳେ ତାକୁ ଲଗେଇବା କଲ୍ ଆଉ ଦେଖିବା କ'ଣ ହେଉଛି। ତ ଆଉ ଗୋଟେ କଥା, ମୋର ବି ପ୍ରାଙ୍କ କରିବାର କୌଣସି ଇଣ୍ଟରେଷ୍ଟ ନଥିଲା, ବଟ୍ ଆପଣମାନଙ୍କ ଡିମାଣ୍ଡ ବହୁତ ସାରା ଆସୁଥିଲା ଯେ ଭାଇ, କେବେରୁ ପ୍ରାଙ୍କ ଆସୁନି, କେବେରୁ ପ୍ରାଙ୍କ ଆସୁନି, ଭାଉଜଙ୍କ ଗୋଟେ ପ୍ରାଙ୍କ କଲ୍ କର। ମୁଁ କହିଲି ହଁ, ପ୍ରାଙ୍କଟା ପୁରା ପ୍ରାଙ୍କ ଭଳିଆ ହେବା ଦରକାର, ପୁରା ଅରିଜିନାଲିଟି ହେବା ଦରକାର। ତ ମୁଁ ସେଥିପାଇଁ ତାକୁ ମାନେ ଜଣେଇନି ସେ ବି କ'ଣ କରିଛି ବି, ମୁଁ ଆଜି ତାକୁ ଖରାବେଳୁ କଲ୍ ହିଁ କରିନି। ତ ପୁରା ଡାଇରେକ୍ଟ କଲ୍ କରିବା ଆଉ ଏଇ କଥା କହିବା ହେଲା, ଦେଖିବା ତା ରିଆକ୍ସନ୍ଟା କେମିତି କ'ଣ ଆସୁଛି। ଓକେ, ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଡାଇରେକ୍ଟ କଲ୍ ଆଡ଼କୁ ଯିବା। ଓକେ, ହଉ, ଏବେ ପୁରା କଲ୍ କରିବା ପାଇଁ ପୁରା ଟାଇମ୍ ହେଇଛି, ଆଉ କଲ୍ଟା ଲଗେଇଦେବା ଆଉ ତାଙ୍କ ରିଆକ୍ସନ୍ଟା ଜବରଦସ୍ତ ଭଳିଆ ନେବା ହେଲା। ଆଉ ମା ତାର ସେପଟେ ଲାପଟପ୍ ଚଲେଇବା ମାନେ ଶିଖୁଛନ୍ତି ନୂଆ ନୂଆ ହେଲା, କାରଣ ମା କହୁଛନ୍ତି ଆମକୁ ଟିକେ ହାଲକା କରିବେ ଆଉ ମା ତାର ଏଡ଼ିଟିଂ ଦାୟିତ୍ୱ ନେବେ ହେଲା। ହଉ, ମା ତାର ଶିଖୁ ଲାପଟପ୍ ହେଲା। ଏବେ ସେ ଚାଲନ୍ତୁ ଆମେ ଆମ କାର୍ଯ୍ୟ ଆଡ଼କୁ ଯିବା, ମାନେ ତାକୁ କଲ୍ ଲଗେଇବା ଆଉ ତାଙ୍କ ରିଆକ୍ସନ୍ ନେବା। ଓକେ, ଦେଖିବା ଆଜି କିଛି ରିଙ୍ଗଟୋନ୍ ଦେଖୁଛି। ଓକେ, ହିନ୍ଦୀ ସଙ୍ଗ
有人，
ଏ ringtone daily daily change. Hello.
ହଁ।
ହୁଁ, କିସ କରୁଛ?
କିଛି ନାହିଁ।
କିଛି ନୁହେଁ ମାନେ?
କିଛି ନାହିଁ ମାନେ?
ମାନେ ଖାଇକି ଅନ୍ନ ଧ୍ୱଂସ କରୁଛ?
ହଁ, ଆଉ କିଛି କରିବି?
有人。
ହଉ, ଠିକ୍ ଅଛି, ଠିକ୍ ଅଛି, ତମକୁ କେହି ବୁଝେଇ ପାରିବନି ହେଲା।
ଆଉ ଜାଣିଛ କହୁଛ ମାନେ?
ଘରେ କେହି ନାହାନ୍ତି କି? ସାଉଣ୍ଡ ଫାଉଣ୍ଡ କିଛି ନାହିଁ?
ନା, କେହି ନାହିଁ।
ଏ ଭାଇ ଏକା ରାଜ କରୁଛୁ ନା ସବୁ।
ହୁଁ।
ହଉ।
ଲାଇନ୍ ବି ପଳେଇଛି, ଏତେ ବଡ ଘର, ମୁଁ ଏକା ରୁମ୍ ଭିତରେ ଅଛି, ଭୂତ ଆସିବ ନା।
ଭୂତ ଆସିବ?
ହୁଁ।
ହଉ, ଆସୁ ଆସୁ ଆସୁ। ହଉ, ଠିକ୍ ଅଛି, ତମେ ଘରେ ଏକା ଅଛ ନା?
ହୁଁ।
ଓହୋ, ତମ କଥା ପଡ଼ିଥିଲା ନା, ମୁଁ ସେଥିପାଇଁ ଲଗେଇଲି, ମାନେ କଥା ଥିଲା ଆଉ।
ମୋ କଥା ପଡିଥିଲା ନା?
ପଡ଼ିଥିଲା ମାନେ ଏମିତି ମୋ ମା ତ ଲାପଟପ୍ ଥିଲା ଶିଖୁଛି।
ହଁ।
ଆଉ ଏଇ ଯେଉଁ ଲୁଗା ଦୋକାନ କରାହେଉଛି, ହାଟ ଫାଟକୁ ନିଆହେଉଛି, ଏଥର ସେତିକି ମାନେ ସେତେ ସେଲିଂ ହେଉନି ହେଲା।
ହୁଁ।
ତ ଆମର କରାହେଉଛି ଗୋଟେ ବଡ଼ ସେ ଦୋକାନ କରିବା ଆଉ ଲଙ୍ଗଳେଶ୍ୱରରେ।
ହଁ, କର ଭଲ ଆଉ।
ହଁ, 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ହେଲା।
ହୁଁ।
ଆଉ ଆମର ଅଛି ଲକ୍ଷେ 20 ନା କେତେ ଅଛି, ମାନେ ଟୋଟାଲ୍ କାଟାକାଟି କରିକି ହେଲା।
ହୁଁ।
ଆହୁରି 80,000 ଟଙ୍କା ଦରକାର ହେଲା।
ହୁଁ।
ମା କହୁଥିଲେ ପୁଟୁକୁ କହିବୁ, ତା ବାପାକୁ କହିବ ଆଉ 80,000 ଟଙ୍କା ଦେବ ହେଲା।
ହଁ।
ତମ ବାପା ନାହିଁ ତ?
କିନ୍ତୁ 80,000, 5,000 କଥା କୁହ।
ଆରେ ଆଉ ଡିମାଣ୍ଡ ନିଆ ହେବନି, ଏଇଟା ମାନେ ଦେଇଦିଅ, ଆଉ ଡିମାଣ୍ଡ ନିଆ ହେବନି ହେଲା।
ହବନି ଏତେ ପଇସା।
ତମେ କ'ଣ ପାଇଁ କହୁଛ ହେବନି? ତମ ବାପା କହିବ ନା।
ମୋ ବାପା ପାଖରେ, ମୋ ବାପା ଆକାଉଣ୍ଟରେ ଟଙ୍କେ ବି ନାହିଁ।
ତମେ କେମିତି ଜାଣିଲ?
ମୁଁ ଜାଣିଛି।
ଜାଣିଛ?
ହଁ।
ତମେ ଘରର ପୁଅ ନା?
ମୁଁ ସବୁ ଜାଣିଛି।
ଓହୋ, ହଉ, କହିବ ହେଲା, କହିବ ଯେ ଆଉ ଡିମାଣ୍ଡ ନେବନି ଆଉ ଲୋନ୍ ଫୋନ୍ କରି ଆଣିକି 80,000 ଟଙ୍କା ଦେବା ପାଇଁ ହେଲା।
ହବନି।
ହବ। ମୋ ମା ତାର କହୁଛି କହିବୁ ପୁଟୁକୁ ଆଉ ତା ବାପାକୁ କହିବ 80,000 ଟଙ୍କା ଦିଅ, ଆଉ 80 ନହେଲେ 50 ଆଡ଼େ ଦିଅ, ନହେଲେ ଆଉ 30,000 ଆରେଞ୍ଜ କରିଦେବା ଆଉ।
ହଉ, ମୋ ବାପାକୁ କଲ୍ କରି କହିବି।
ତମ ବାପାକୁ କହିପାରିନି ବୋଲି ତମକୁ କହୁଛି, ତମେ ଟିକେ ଚୁପ ଚୁପକା।
ମୁଁ କହିପାରିବିନି।
ଆରେ ତମେ ଟିକେ ପଟେଇକି କହିବ, ବାପା ଦିଅ ଆଉ ଡିମାଣ୍ଡ।
ମୁଁ ମୋ ବାପାକୁ ଡ୍ରେସ୍ ମାଗିଲେ ମତେ ଟଙ୍କେ ବି ମିଳେନି, ତମକୁ 80,000।
ଆରେ ସିଏ ଯେତେବେଳେ ବାହାଘର କରିବ କ'ଣ ସେତେବେଳେ କ'ଣ ମାନେ କ'ଣ ଖର୍ଚ୍ଚ ହେବନି କି କୁହ?
ନା।
ହେବନି କେନେ?
ମୋ ବାପା କହୁଛି ଯେ ଟଙ୍କେ ବି ଦବନି।
ସିଏ ନ ଦଉ, ଯାହେଲେ ତ ଖର୍ଚ୍ଚଟା ହେଇଥାନ୍ତା, ସେଇ ଖର୍ଚ୍ଚ ବାବଦକୁ ଦେଇଦେବ 50,000 ଟଙ୍କା, ଆଉ ସେତେବେଳକୁ ମୁଁ ଉଠେଇ ନେଇ ପଳେଇବି ହେଲା।
ମୋ ବାପା ପାଖରେ ପଇସା ନାହିଁ।
ହଁ, ଅଛି ତ, ତମେ କହିବ।
ନାଇଁ, ତୁମେ ଦେଖୁଛ ମୋ ପାଞ୍ଚ ଜଣ ଭଉଣୀ।
ଆରେ
ପୁଣି ଛୋଟ ଭାଇ, ପୁଣି ମୋ ବାପା ସବୁଦିନ କାମ କରିତେ ଯେତେବେଳେ ଧାନ ବି କଟା ହେଇନି।
ଶୁଣ ଶୁଣ, ବଡ଼ ଲୋକଙ୍କ ମାନେ କଥାରେ ଛୋଟ ପିଲାମାନେ ମୁଣ୍ଡ ଖେଳାନ୍ତିନି ହେଲା।
ତାହେଲେ ମୋ ବାପାକୁ କହୁନ, ମତେ କହୁଛ।
ହଉ, ଟିକେ ତମେ ଟିକେ କହିବ ଆଉ ଯେ ତାଙ୍କର ଏମିତି କହୁଥିଲେ।
ମୁଁ ପାରିବିନି।
ତମେ ପ୍ରାଙ୍କ କଲ୍ କରୁଛ କି?
ନା ତ, ଖାଲିଟା କାହିଁ ପ୍ରାଙ୍କ କଲ୍ କରିମି?
ନା, ମୁଁ ଭାବିଲି ତମେ ସବୁବେଳେ ପ୍ରାଙ୍କ କଲ୍ କର ନା।
ମୁଁ ଏଇଟା ସିରିୟସ୍ କଥା କହୁଛି। ବିଶ୍ୱାସ ହଉନି ଯଦି ମୋ ମା ସହିତ କଥା ହୁଅ ହେଲା।
ହଉ ଦିଅ।
ହଉ, ମୋ ପ୍ରତି ମାନେ କେବେଳେ ବି ବିଶ୍ୱାସ ନାହିଁ।
ଜମା ନାହିଁ। ହ୍ୟାଲୋ।
ହୁଁ।
ହଁ ମା, ପ୍ରଣାମ।
ହଉ, କିସ କରୁଛ?
କିଛି ନୁହେଁ, ଏଇଠି ବସିଥିଲି।
ବାବା କାଇଁ?
ବାପା ତ କାମ କରିବା ପାଇଁ ଯାଇଛନ୍ତି।
ତାକୁ ଆସିଲେ କହିଦବ 80,000 ଟଙ୍କା ଦେଇତେ।
ଏତେ ପଇସା ହବନି ଆମର।
ଆଉ ନହେଲେ ରହିଲା ତମ ବାହାଘର ରହିଲା।
ମ୍ୟୁଟ୍ କରିଦେଇଛି, ମା ତ ହସିକି ଗଡ଼ିଯାଉଛି, ମାନେ କହିପାରୁନି ହେଲା। ରୁହ ରୁହ, ମ୍ୟୁଟ୍ଟା ଖୋଲେ ହେଲା। Hello hello hello.
Hello.
କିସ ହେଲା?
ତୁମେ ତ ଜାଣିଛ ମୋ ପାଞ୍ଚ ଜଣ ଭଉଣୀ, ମୋ ବାପା ପୁଣି ଏତେ ପଇସା ଆଣିବ କୋଉଠୁ କି? ତୁମେ ପୁଣି କହିଲ ଯେ କିଛି ହେଲା ନବନି ବୋଲି, ପୁଣି ଏତେବେଳେ କହୁଛ ଯେ 80,000 ଟଙ୍କା ଦିଅ। ଆମେ ହଠାତ୍ କୋଉଠୁ ଆଣିବା କି?
ଦରକାର ପଡ଼ିଲା, ସେଥିପାଇଁ ଆମେ ଭାବିଲେ ଯେ ତମ ଘରକୁ କହିବା ଆଉ।
ଜାଣିଛ ତ ପାଞ୍ଚ ଜଣ ଭଉଣୀ, ଆଉ ପୁଣି ମୋ ସାନ ଭାଇ ଗୋଟେ, ତାପରେ ହେଲା ମୋ କାକି କାକା ବି ନାହାନ୍ତି ଘରେ। ମୋ ବାପା ତ ପୁଣି ଘର କାମ, ପୁଣି ଡେଲି ଘର କାମ ହଉଛି, ଧାନ ବି କଟା ହେଇନି। ଏତେ ପଇସା ଆସିବ କୋଉଠୁ?
ହଉ, ନହେଲେ 20,000 ହଜାର ଦିଅ।
ହଉ, ବାପା ଆସନ୍ତୁ ହେଲେ ପଚାରିକି ଦେଖିବି।
ପଚାରିବ ତ ଭାଇ? ହଁ, ହ୍ୟାଲୋ।
ହୁଁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ହଁ, କୁହ।
ଆଉ ମା କହିବ ହେଲା।
ହଉ, ଦିଅ।
ନିଅ ନିଅ।
ହ୍ୟାଲୋ।
ହ୍ୟାଲୋ।
ଏଟା ହେଲା ମିଛ କହୁଛି ହେଲା।
ତାହେଲେ ମୁଁ ଏତେ ପ୍ରାଙ୍କ କଲ୍ ହଉଛି?
ହଁ, ସେମାନେ ଭିଡ଼ିଓ କରୁଛି।
ଆଗରୁ କେହି କହୁନ।
ଉଲ୍ଲୁ ବନା ଦିଆ ରେ।
ମୋ ନାତି ଯାହାନେ ହେବନି।
ଏଇ ଦେଖ, ଏଇ ଦେଖ, ଦିଦି କିସ କହୁଛି ଶୁଣ।
ଏଇ, ମୋ ନାତି ଯାହାନେ ବାହା ହବନି।
ମୁଁ କଲ୍ କରିବିନି ଆଉ। ପ୍ରାଙ୍କ କଲ୍ ସବୁବେଳେ ମୋ ସହିତ କରୁଛ।
ହଁ।
ଦିଦି ସହିତ ଥରେ କରିବ, ଦିଦି ସହିତ, ମା ସହିତ, ବାପା ସହିତ ବି।
ହଁ, ମାକୁ ବାପାକୁ ମୁଁ କହିଥାନ୍ତିନି, ଆଉ କିଏ କହିବ?
ସବୁ ସବୁ।
ତୋ ଭାଇକୁ କହ, ମୁଁ କହିଛି। ତୋ ଭାଇ କାହିଁ? ମୁଁ କହିବି।
ଭାଇ, ଏମିତି କଲେ କେମିତି ହେଇଥାନ୍ତା? ହ୍ୟାଲୋ।
ହଁ।
ଯେମିତି ମାନେ ମାମୁଁ ଘରକୁ ଫୋନ କରି କହିଥାନ୍ତେ ଯେ 50,000 ଟଙ୍କା ଦିଅ, ନହେଲେ ମାନେ ମା ସହିତ ଡିଭୋର୍ସ କରିଦିଆହବ।
ତମ ମାମୁଁ ପୁରା ଯାଇଥିଲେ ମାନେ ଗ୍ୟାଙ୍ଗ ନେଇକି।
ଏ ନା, ତୋ ଭାଇ କାହିଁ କହ, ମୁଁ କହିମି।
ଭାଇ, ତମ ଭାଇକୁ ଗ୍ୟାଙ୍ଗ ନେଇକି ଆସିବା ପାଇଁ।
ମୋ ଭାଇ ଏଠି କାନ୍ଦିବ ବୋଲି ମାନେ ବୁଲୁନି ଏଠି, ଲୋକ ଘରେ ଛାଡ଼ି ଦେଇକି ପଳେଇ ଆସିଛି।
ଇ ମା, କେ ନେବେ ବେ ଚାରିଟା?
ଘରେ କେହି ନାହିଁ, ମୁଁ ମୋ ପାଖରେ ଜମା ରହିବନି, ସେ ଖାଲି ବୁଲିବ, ଆଉ କିଛି ନାହିଁ।
ପାଞ୍ଚଟା।
ଏ ମା, ଲୋକ ଦୁଆରକୁ ଯାଉଛୁ, ତୁ ମରିଯା, ତୁ ମରିଯା, ତୁ ମରିଯା, ରହୁନି।
ଲୋକ ଆମ ଘର ପାଖରେ।
ଚାରିଟା ଭଉଣୀ ଅଛି ଆହୁରି ଗୋଟା ଗୋଟା।
କେହି ଘରେ ନାହିଁ, ଜଣେ ବି କେହି ଘରେ ନାହିଁ।
ନାହିଁ, ସରିଯାଇଛି ସେମାନେ। କେ ଉପରକୁ ଚାଲିଗଲା ନାହିଁ ସବୁ?
ନା, ଜଣେ ଟ୍ୟୁସନ, ଜଣେ ବୁଲୁଛି, ଆଉ ଦି ଜଣ ସାରା ବୁଲୁଛି, ଆଉ ମୁଁ ମୋ ଘର ମା, ଜେଜେବାପା, ଦିଦି ଆଉ ବାପା ସମସ୍ତେ ବାହାରେ।
ଆଉ
ଓହୋ।
ସେ ବୁଢୀଟା ତ ଅଛି ନା ନାହିଁ?
ନା, ସେ ବୁଢୀ ବି ଯାଇଛି।
ଭାଇ, ତମେ ସତରେ କାନ୍ଦିଥିଲ ତ?
ହଁ।
ତମେ ସେମିତି କହୁଛ ମା ଆଉ।
ମୁଁ ତ, ତମେ ବିଶ୍ୱାସ କରୁଛ ଆମର ପଇସା ମାଗୁଛ ବୋଲି ତ?
ହେଇଥିବ ବୋଧେ।
ହଁ।
ଓ ଭାଇ ଭାଇ, ଓ ଦୋକାନ କରିବି ମାନେ କହିଲାରୁ ତ।
ହଁ, ବହୁତ ଆଣିଥିଲ ନା ମାଲ, ସେଥିପାଇଁ ମୁଁ କହିଲି ବୋଧେ ସତରେ ଦୋକାନ କରିବି।
ହଁ, ସତରେ ଦରକାର।
ଆଉ ସତରେ ଯଦି ମାଗିବ ଦବ ନା?
ହଁ, ଦେଖ ଦେଖିବି।
ହଁ।
ନା ନା, କହିବନି ତମ ବାପାକୁ, ନହେଲେ ପୁଣି।
କିଛି ନାହିଁ, 1000 ବି ସାହାଯ୍ୟ କରିପାରିବି।
1000 ଟଙ୍କା ଦବ ତ?
କେନେ ଚାରି ବେ ଚାରି ଜଣ 4 ଲକ୍ଷ ଆଣିବୁ।
ହଁ।
ଓ ଭାଇ।
ସେଟା କି ହେବଲା କି?
ଦେଇ ଖାଇତ ନା ଖାଇନ? ନହେଲେ ପୁଣି ଇଏ ସବୁ ଡିପ୍ରେସନରେ ପଳେଇବ।
ନା, ଖାଇନି।
ହଉ ହଉ, ଖାଇନି, ରଖିଦେଲି। ଆଁ।
ହଉ।
ହଉ ହଉ, ଯାଅ, ବାଇ।
କୁଟି ନବୁ କାହିଁ କୁଟି?
ସତରେ ସେ ସିରିୟସ୍ ନେଇ ନେଇଛି ହେଲା। ଏଇଭଳିଆ ଟପିକ୍ ଦରକାର ଯେମିତିକି ସେ ସିରିୟସଲି ନେଇପାରିବ ହେଲା।
ଆଉ ଯେଉଁମାନେ କିଛି ଟପିକ୍ ମାନେ ଭାବୁଛ ୟୁଟ୍ୟୁବରେ କମେଣ୍ଟ କରନି, ଯାଇକି ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କର, କାରଣ କମେଣ୍ଟ କଲାରୁ ସେଇମାନେ ପଢ଼ି ନେଉଛି ହେଲା। ମେସେଜ୍ କଲାରୁ ମୁଁ ଦେଖିପାରୁଛି। ତ ତଥାପି ମୁଁ ବହୁତ ମେସେଜ୍ ପଢ଼ିପାରୁନି, ଯେଇ ଗୋଟେ ଦୁଇଟା ମେସେଜ୍ ପଢ଼ିପାରୁଛି, ଆହୁରି ବହୁତ ମେସେଜ୍ ପଢ଼ିପାରୁନି, କାରଣ ବହୁତ ମେସେଜ୍ ମୋର ଷ୍ଟକ୍ ହେଇଛି, ମୁଁ ସେଗୁଡ଼ା ସାରିପାରୁନି। କିସ କରିବି କୁହ, ଏଇଭଳିଆ ବ୍ୟସ୍ତବହୁଳ ଜୀବନ, ଆଉ କିସ କରିବା। ତାପରେ ମାନେ ଭିତରେ ଏବେ ପୁଣି ଗୋଟେ ଶାଢ଼ୀ ବିଜନେସ୍ ପଶିଗଲା, ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ତିଆରି, ମାନେ ଟୋଟାଲି ଟାଇମ୍ ହେଉନି। ଆଜି ଦିନ ସାରା ଭିଡ଼ିଓ ଟାଇମ୍ ନଥିଲା। ମୁଁ କହିଲି କିସ ଗୋଟେ ପ୍ରାଙ୍କ କରିବା। ତାପରେ ଆପଣଙ୍କ ମାନେ କମେଣ୍ଟ ପଢ଼ିଲି, କମେଣ୍ଟରୁ ଯାହା ଜଣାପଡ଼ିଲା କି ବେଶୀ ଆସୁଛି ଭାଉଜଙ୍କ ଉପରେ ପ୍ରାଙ୍କ କଲ୍ କର, ମାନେ ବ୍ରେକଅପ୍ ଉପରେ ଏ ଲାଇନ୍ରେ। ତ ସେସବୁ ଲାଇନ୍ରେ ପ୍ରାଙ୍କ କଲ୍ ସବୁ ଆଗୁଆ ହେଇଯାଇଛି। ତ ଭାବିଲି କେଉଁ ଟାଇପ୍ର କରିମି, ତ ମୋତେ ଏଇ ଟାଇପ୍ର ଲାଗିଲା। ଆହୁରି ଆଗକୁ ଜବରଦସ୍ତ ପ୍ଲାନ୍ ଆସୁଛି, ବଟ୍ ମୋର ବି ମାନେ କାମରୁ ଫ୍ରି ମିଳୁନି। କାମରୁ ଫ୍ରି ମିଳିଲେ ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛି, ବଟ୍ କାମରୁ ଫ୍ରି ମିଳୁନି, ତ କ'ଣ କରିବା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବହୁତ ଜଣ ଏଥର କମେଣ୍ଟ କରିଥିଲେ ଯେ ଭାଇ ଥାର୍ଡ଼ ପେମେଣ୍ଟ କେତେ ଆସିଲା। ମୁଁ ବି ଆପଣମାନଙ୍କୁ ସବୁ ସେୟାର କରିବା ପାଇଁ ମୁଁ ଚାହେଁ, କାରଣ ଆମ ଫ୍ୟାମିଲି ମେମ୍ବର ଆପଣମାନେ। ଏଥର ଆଇଲା 25, ଆଉ ନେକ୍ସଟ ଟାଇମ୍ କେତେ କ'ଣ ଆସୁଛି ମୁଁ ଜଣେଇବି ନିହାତି। ଆଉ ଆପଣମାନଙ୍କୁ ଭଲ ପାଇବା ଏମିତି ଥାଉ ଆମ ସହିତ ନିହାତି ଭାବରେ। ମୋର ଆଗକୁ ଯେତେ ସଫଳତା ବିଫଳତା ସବୁ ଆପଣଙ୍କୁ ସେୟାର କରିମି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଖୁବ୍ ଜଲ୍ଦି ଅନଲାଇନ୍ରେ ମଧ୍ୟ ଆମ ଶାଢ଼ୀ ଯିବ। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଯିବ, ଆଉ ସେଇଥିରେ ସମସ୍ତେ ଆସିପାରିବେ। ମାନେ ବହୁତ ଜଣ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ହୁଏତ ସେମାନଙ୍କୁ କିଛି କଥା ଥାଇପାରେ, ହୁଏତ ସେମାନେ ଆମ ସହିତ କିଛି ମାନେ କିଛି କଥାବାର୍ତ୍ତା କିମ୍ବା କିଛି ହେଲ୍ପ ସେମିତି କିଛି ଥାଇପାରେ। ତ ମୁଁ ତ ଏମିତିରେ ଇନଷ୍ଟାଗ୍ରାମରେ ରିପ୍ଲାଏ ଦେଇପାରୁନି, ତ ସେଇଥିରେ ଆସି ସମସ୍ତେ ମେସେଜ୍ କରିପାରିବେ। ଆଉ ମାନେ ଗୋଟେ ଗ୍ରୁପ୍ ବି ଖୋଲାଯିବ, ସେ ଗ୍ରୁପ୍ରେ ଆସିକି ଯେଉଁମାନେ ଆମ ସପ୍ରୁ ଶାଢ଼ୀ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ସପ୍ରୁ ଶାଢ଼ୀ ଅର୍ଡ଼ର କରିପାରିବେ, ଯାହାକି ଆମେ ଫ୍ଲିପକାର୍ଟ ଆଉ ମିଶୋର ମାନେ ଡେଲିଭରି ସିଷ୍ଟମ୍ ସାହାଯ୍ୟରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ଆଉ ଆପଣମାନେ ଆମ ସପ୍ର ଶାଢ଼ୀ ମାନେ କିଣିକି ଲୋକମାନେ ଦେଖିପାରିବେ ଯେ ଏଇଟା ରାଜବିଧି ବ୍ଲଗ୍ରୁ ଆମେ କିଣିଛେ। ଓକେ, ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ଆଜିକା ପାଇଁ ଏଇଠି ରହୁଛି, କାରଣ ରାତି ବି ହେଲାଣି, ଲାଇଟିଂ ବି ବହୁତ ଅଭାବ। ଆଉ ଆପଣମାନେ ଜଣାନ୍ତୁ ଯେ ଆମର ଆଗକୁ କେଉଁ କେଉଁ କଣ୍ଟେଣ୍ଟ ଆଣିଲେ ଆପଣଙ୍କୁ ପସନ୍ଦ ଆସିବ, ନିହାତି ଭାବେ ଜଣେଇବେ, ତ ଆମେ ସେଇ ପ୍ରକାର କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବା। ଖାଲି ପର୍ସନାଲି ମୋତେ ଜଣେଇବେ ହେଲା, ଆଉ କାହାକୁ ନୁହେଁ। ଆଉ ଗୋଟେ ମସ୍ତ ଇମ୍ପୋର୍ଟାଣ୍ଟ କଥା, ଆମ ମା ମାନେ ମୋବାଇଲ ଚଲା ଆଜି ଠିକ୍ସେ ଶିଖି ପାରିନାହାନ୍ତି, ବଟ୍ ଲାପଟପ୍ 2 ଦିନଟା ଶିଖି ପାରିଲେଣି ହେଲା। ଏ ଦେଖନ୍ତୁ ଲାପଟପ୍ ଚଲାଉଛନ୍ତି କେମିତି, ଶିଖିଛ ତ? ବାସ୍ 2 ଦିନ ଶିଖିଯାଇଛନ୍ତି। ସେଇଥିପାଇଁ କୁହେ ଯେ ମାନେ ବୟସର କୌଣସି ସୀମା ନାହିଁ, ଯେ ମାନେ ଆମେ ଯଦି କେଉଁ ଜିନିଷଟାକୁ ଶିଖିବା ପାଇଁ ମାନେ ମନରୁ ଥରେ ମାନେ ଭାବି ନେବା ଯେ ଆମେ ଏ ଜିନିଷକୁ ଶିଖିକି ରହିବା, ମାନେ ଯେତେ କଷ୍ଟ କାମ ହଉ ବି ସେ ଶିଖିଯିବେ ହେଲା। ମୋ ମା ଆଜିକାଲିକା ଟାଇମ୍ରେ ଏଡ଼ିଟିଂ କେଉଁମାନେ କରୁଛନ୍ତି, ଯେଉଁମାନଙ୍କ ବୟସ ସାନ, ସେଇମାନଙ୍କୁ ମାନେ ବ୍ରେନ୍ ଖଟିକି ଏଡ଼ିଟିଂ କରୁଛନ୍ତି। ବଟ୍ ମୋ ମା ଏଡ଼ିଟିଂ କରିବା ପାଇଁ ମାନେ ଭାବିଛନ୍ତି, ମାନେ କେତେ ବଡ଼ ପ୍ରାଉଡ଼, ମାନେ ପାରୁ ନ ପାରୁ କିନ୍ତୁ ମନକୁ ଆଣିଛନ୍ତି ଯେ ମୁଁ ଏଡ଼ିଟିଂ କରିମି, ମୁଁ ପାରିମି, ମୋ ପିଲାମାନଙ୍କ ଠାରୁ ମାନେ ମୁଁ କିଛି କାମ ହାଲକା କରିମି, ସେମାନେ ଏତେ ଡିପ୍ରେସନ୍ ରହୁଛନ୍ତି। ତ ସେଥିପାଇଁ ମାନେ ନିଜେ ଲାପଟପ୍ ଚଲା ଶିଖିଛନ୍ତି। ପୁଣି କାଲି ରାତିରେ ମୁଁ ଅଳ୍ପ ଶିଖେଇଥିଲି, ସେତିକି ମନେ ରଖିଛନ୍ତି। ଆଜି ସକାଳେ କହୁଛନ୍ତି କେମିତି ଏଡ଼ିଟିଂ ହେବ ଟିକେ ଶିଖା। ମୁଁ କହିଲି ହଉ, ତୁମେ ଫାଷ୍ଟ ବେସିକ୍ ଜିନିଷଟା ଶିଖିଯାଅ, ତାପରେ ଏଡ଼ିଟିଂ କରିବା। କୁହନ୍ତୁ ଏଇଟା କାହା ବାପା ମା କହିବ? ହଁ, ଆଜି ସେଇଥିପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚି ପାରୁଛୁ। ଆଉ ବାପା ମା ଆମକୁ ବହୁତ ସାହାଯ୍ୟ, ଛୋଟବେଳେ ଆମେ ଯେଉଁ ଜିନିଷକୁ ଚାହିଁଛୁ ସେ ଜିନିଷ ଆଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି ହେଲା। ହୁଏତ ସେଇଟା ଆମ ପାଇଁ ଠିକ୍ ବା ଭୁଲ। ଆଉ ବିଜୁକୁ ଦେଖିବା ତ ଇଏ ତ ବଦମାସ କାମ, ଖାଲି ବାଇକ୍ ଚଢ଼ିବ ଆଉ ଖାଲି
ଚାବି ନାଇଁ, ବ୍ୟାଗ ଛୋଡ଼ିବି।
ସକାଳେ ପୁରୁ 3 ଥର ଖଣ୍ଡେ ଗଲାଣି, ମାନେ କେତେବେଳେ ମାନେ ପେନ୍ ଆଣିତେ, କେତେବେଳେ ଚିନି ଆଣିତେ, ଆମର ସେଠି ଲେମ୍ବୁ ଆଚାର ହେଉଥିଲା, ସେ କେତେବେଳେ ସେ ଇଏଟା ଆଣିତେ, ସେଟା ଆଣିତେ, ଦୁନିଆ କାମ ହେଲା।
ନାଇଁ କୁଡ଼ି।
ହେଇ ଆମ ଦିଦିକୁ ଦେଖିପାରୁଥିବ, ଇଏ ଲେମ୍ବୁ ଆଚାର କରିଛି। ହଁ ଦିଦି, ଆଣ୍ଟି ଖାଇବା ତ? ହଉ ଠିକ୍ ଅଛି। ଏଇ ଦେଖନ୍ତୁ ଲେମ୍ବୁ ଆଚାର। ଓକେ, ଆଉ ବାପାକୁ ଆମର ଦେଖିପାରୁଥିବେ, ବାପା ତ ସବୁବେଳେ ଖାଲି ମାନେ ବାଡ଼ି କାମ ହେଲା। ସେଠି ପୁଣି ଶାଢ଼ୀ ବିଜନେସ୍, ପୁଣି ବାଡ଼ି କାମ, ଏପଟେ ଏଇ ବାଡ଼ି ଫାଡ଼ି ସବୁ ତାଡ଼ିକି ନାହିଁ ବାଇଗଣ ଗଛ ଲଗେଇ ସାରିଲେଣି। ମାନେ ଏପଟେ ସବୁ ଅଳିଆ ହେଇକି ପଡ଼ିଥିଲା, ପୁରା ବଣ ହେଇଥିଲା ହେଲା। ଆସି ପହଞ୍ଚିକି ମାନେ କୁହନ୍ତି ନା ଘରେ ଏମିତି ଜଣେ ମାନେ ଗୁରୁଜନ ଲୋକ ରହିବ, ପୁରା ବାଡ଼ି ସଫା ହେଇଯିବ। ଏସବୁରେ ପୁରା ବଣ ହେଇ ପଡ଼ିଥିଲା, ପୁରା ସଫା ହେଇଛି ଦେଖନ୍ତୁ, ପୁରା ସଫା ଏପଟରେ। ଆଉ ଏଠି ଆମର ଭଡ଼ା ଫଡ଼ା ସବୁ ଥିଲା, ସବୁ ଚକାଚକ ହେଇଗଲାଣି। ଲିଚୁ ଗଛ ମାନେ ଦେଖନ୍ତୁ, ମାନେ ପୁରା ମୂଳ ତାଡ଼ିକି ପୁରା ପାଣି ଦେଇକି ଇଏ ଗୁଆ ଗଛ ଗୁଡ଼ା ପୁରା ମାନେ ନୂଆ କରିଦିଆହେଇଛି ମସ୍ତ। ଏବେ ପୁରା ଆମର ଭାବିଛେ ଯେ ଆଗକୁ କିଛି ଉନ୍ନତି କରିବା, ଆଉ ସବୁବେଳେ ୟୁଟ୍ୟୁବ୍ ଉପରେ ବି ମାନେ ଡିପେଣ୍ଡେଡ଼ ହେବାଟା ଠିକ୍ ନୁହେଁ। ଆଉ ସେଥିପାଇଁ ଆମର ଲାଗି ପଡ଼ିছে ପୁରା, ଆହୁରି ଆଗକୁ କିଛି ବିଜନେସ୍ ହେଇପାରେ। ତଥାପି ଏବେ ତ ଆମର ଶାଢ଼ୀ ବିଜନେସ୍ ହେଲା, ଯେମିତି ଅଫଲାଇନ୍ରେ ବି ଚାଲୁଛି। ଆଉ ଖୁବ୍ ଜଲ୍ଦି ମାନେ ଏଇ ଦିନେ 2 ଦିନ 3 ଦିନ ଭିତରେ ଆମର ଅନଲାଇନ୍ରେ ସବ୍ ଖୋଲି ଦିଆହେବ। ଆଉ ଅନଲାଇନ୍ରୁ କେମିତି ଆପଣମାନଙ୍କ ପାଖରେ ପହଞ୍ଚିବ ତ ତାରି ମାନେ ବନ୍ଦୋବସ୍ତ କରିଦିଆହେବ। କିଛି ନାହିଁ, ଡେଲିଭରି ଚାର୍ଜ ଗୋଟେ ଟଙ୍କା ବି ନିଆହେବ ନାହିଁ। ବାସ୍ ଖାଲି ଆପଣ ଶାଢ଼ୀ ପସନ୍ଦ କରିବେ, ଯେଇ ରେଟ୍ କୁହାହେବ ସେଇ ରେଟ୍ରେ ଯାଇ ପହଞ୍ଚିବ। ଫାଷ୍ଟ ପେମେଣ୍ଟ କରିବା ଦରକାର ନାହିଁ ଆମକୁ, ଶାଢ଼ୀ ପହଞ୍ଚିବ ଆଉ ସେ ଡେଲିଭରି ବୟକୁ ଆପଣ ପେମେଣ୍ଟ କରିବେ, ଆଗୁଆ ପେମେଣ୍ଟ କିଛି ବି ଦରକାର ନାହିଁ। ଓକେ, ଶାଢ଼ୀ ପହଞ୍ଚିଲା ପରେ ଆପଣ ପେମେଣ୍ଟ କରିବେ, ଶାଢ଼ୀ ଦେଖିବେ ପେମେଣ୍ଟ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ ବାପା ତ ବଣ ଫଣ ସଫା କରୁଛି। ବାପା ପୁରା ଏକା ଚକାଚକ କରିଦେଉଛ।
ହଁ, କିସ କରିବ, ଇଏ ତ ସବୁ ଅର୍ଥ ନହେଲେ କିଛି ହବନି। ଏ ପୁରୁଣା ବାଡ଼ି ନା, ମାଟି ଫାଟି ନ ଭରିଲେ କିଛି।
ଦିଦି ଇଏ କିସ ଲଗେଇବେ ଭାବିଛ ଏଥର?
ମାଟି ଭରା ହବ ଧୀରେ, ଏଟା ହବ, ସେଟାର ଆଉ କିଛି ଗୋଟେ ଲଗେଇବା।
ହୁଁ ହୁଁ ହୁଁ
ଏଟାରେ ମାଟି ଭରିବା ପ୍ରପୋଜାଲ ଅଛି। ଅର୍ଥ ବଳ ସବୁ ତୀର୍ଥ, ଅର୍ଥ ତ ନାହିଁ, କିଛି କରିବ।
ହଉ କରିବା, ଆସ୍ତେ ଆସ୍ତେ କରିବା। ଯେଉଁମାନଙ୍କ ପାଖରେ ତ ପଇସା ଅଛି ସେମାନେ ତ ଏକାବେଳେ ତ ପଇସା ଢାଳୁଛି ହେଉଛି।
ହଁ, 8-10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା, ବେଞ୍ଚିଦେଲା, ଲୋକର 10ଟା ରଖିଦେଲା, କାମ ଚାଲିଲା।
ହଁ, ଆମର ତ ପଇସା ନାହିଁ, ସେ ନିଜେ ନିଜେ କରତେ ହେବ। ଆଉ ପଇସା ପତ୍ର ହେଲେ ଟିକେ ମାଟି ଫାଟି ଭରେଇବା। ଆଉ ହଉ, ରାତି ତ ହେଇଗଲାଣି, ଲାଇଟିଂ ବହୁତ କମ୍, ତ ଆଜିକା ପାଇଁ ରହୁଛେ। ଆଉ ପ୍ରାଙ୍କ କ୍ୱାଲିଟି କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣେଇବେ। ଆଉ ମୋତେ ଟାଇମ୍ ମିଳୁନି ସେମିତି କମ୍ଫର୍ଟେବଲ୍ ଭିଡ଼ିଓ କରିବା ପାଇଁ, ଆଉ ଆଗକୁ ଆସୁଛି ଭିଡ଼ିଓ। ଓକେ।
ତ ରହିଲି, ଯେଉଁମାନେ ଆମକୁ ଭଲ ପାଉଛନ୍ତି ସେମାନଙ୍କୁ ଦିଲ ସେ ଧନ୍ୟବାଦ, ଆଉ ଯେଉଁମାନେ ହେଟ୍ କରୁଛନ୍ତି ମୁଁ ତ ସେମାନଙ୍କୁ ବହୁତ ବୁଝିବା ପାଇଁ ଚେଷ୍ଟା କରୁଛି, ବଟ୍ ସେମାନେ କୌଣସି ମୋତେ ବୁଝିବା ପାଇଁ ମାନେ ନାରାଜ ଯେ ଭାଇ ତୁ ତ ଭୁଲ କରୁଛୁ, ଇଏ କରୁଛୁ, ଏଟା କରୁଛୁ, ଏଟା କରୁଛୁ। ବଟ୍ ମୁଁ ଆଜି ଯାଏ ବୁଝିପାରିଲିନି ଯେ ମୁଁ କ'ଣ ଭୁଲ କରୁଛି। ଆଉ ମୁଁ ଆପଣଙ୍କୁ ବହୁତ ଥର ବି ପଚାରିଛି ଯେ ଭାଇ ମୋର ଭୁଲ କେଉଁଠି ରହିଲା, ମୋତେ ଖାଲି ହେଲେ ସମସ୍ତେ ରୋଷ୍ଟ ମାରିଲେ, ଏଟା ସେଟା କହିଲେ, ବଟ୍ ସେଥିରେ ସେମାନେ ଯେଉଁ କଥା ବି କହିଛନ୍ତି ସେଥିରେ ମୋର କୌଣସି ବି ଭୁଲ ନାହିଁ। ତ ଛାଡ଼ ସେସବୁ କଥା ଛାଡ଼। ତ ଆଜିକା ପାଇଁ ରହୁଛି, ବାଏ, ଟାଟା। ମୁଁ କିନ୍ତୁ ମୋ ସପୋର୍ଟର ହେଟର୍ସକୁ ସମସ୍ତଙ୍କୁ ବାଏ କହୁଛି ଦିଲ ସେ, ଆଉ ନମସ୍କାର।